High Court and Registrar of CLAP in Legal Institute. Kali Puja ଉପଲକ୍ଷେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କାଳୀମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ତା ସହିତ ଦିୱାଲି ଯେଉଁ ଆମର ଆସୁଛି, ଯେଉଁ ଲାଇଟ୍ସର ଯେଉଁ ଆମର ଫେଷ୍ଟିଭାଲ, ସମସ୍ତଙ୍କ ଜୀବନରେ କାଳୀମା ଆଲୋକ ନେଇକି ଆସନ୍ତୁ। ଦୁର୍ନୀତିକୁ ଦମନ କରିକି କାଳୀମା ପୁଣି ସମସ୍ତଙ୍କ ଜୀବନରେ ଜୀବନକୁ ଶୁଭ ଓ ଆନନ୍ଦ ଆଣିଦିଅନ୍ତୁ। ଦିୱାଲି ଆମେ ସେଲିବ୍ରେଟ୍ କରୁ ଏଥିପାଇଁ, ଆମର ଯେଉଁ ପୁରାଣ ଶାସ୍ତ୍ରରେ ଯେଉଁଟା ଅଛି, ଶ୍ରୀରାମଚନ୍ଦ୍ର ଯେତେବେଳେ ସୀତାମା ଆଉ ତାଙ୍କ ସାନ ଭାଇ ଲକ୍ଷ୍ମଣଙ୍କୁ ନେଇକି ଆସିଲେ, ଅଯୋଧ୍ୟାକୁ ଆସିଲେ, ସେତେବେଳେ ସମସ୍ତେ ପ୍ରଜାମାନେ ଯେହେତୁ ତାଙ୍କୁ ବହୁତ ଭଲ ପାଆନ୍ତି, ତ ତାଙ୍କର welcome ପାଇଁ, ଯେହେତୁ ସେ ଗୋଟେ ଡେମନକୁ ନାଶ କରିକି ଆସିଥିଲେ, ଡେମନ୍ କିଙ୍ଗ ରାବଣ, ତାଙ୍କୁ ମାରିକି ଗୋଟେ ଦୁର୍ନୀତିକୁ ସେ ଦମନ କରିକି ଆସିଥିଲେ, ତ ସେଥିପାଇଁ ଗୋଟେ ଉଜ୍ଜଳ ସହିତ ତାଙ୍କୁ welcome କରାଯାଇଥିଲା। ତ ସେବେଠୁ ଦୀପାବଳି ମନାଯାଉଛି ବୋଲି ଆମର ପୁରାଣ ଶାସ୍ତ୍ରରେ ଅଛି। ଆଉ ଗୋଟେ ରିଜନ୍ ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଠୁ ମା ଲକ୍ଷ୍ମୀ ଯେଉଁ ସମୁଦ୍ର ମନ୍ଥନରୁ ବାହାରିଥିଲେ, ସେ ଚୁଜ୍ କରିଥିଲେ ବିଷ୍ଣୁ ଠାକୁରଙ୍କୁ ବାହା ହେବେ ବୋଲି। ତ ତାଙ୍କର ଯେଉଁ ମ୍ୟାରେଜର ଦିନ ରାତିଟାକୁ ଦିୱାଲିରେ ସେଲିବ୍ରେଟ୍ କରାଯାଏ। ଆହୁରି ବି ଗୋଟେ ପୁରାଣର ରିଜନ୍ ଅଛି। ଯେତେବେଳେ ପାଣ୍ଡବମାନେ ଜୁଆ ଖେଳରେ ହାରି ଯାଇଥିଲେ, ତ ତାଙ୍କୁ କୌରବଜ ତାଙ୍କୁ ଗୋଟେ 12 ବର୍ଷର ବନବାସରେ ପଠାଇ ଦେଇଥିଲେ। ତ ତାଙ୍କୁ ସେ ଯେଉଁ ରାଜ୍ୟରୁ ପଠାଇ ଦେଇଥିଲେ, ସେ ପୁଣି ଯେତେବେଳେ ରିଟର୍ନ 12 ବର୍ଷ ପରେ ଯେତେବେଳେ ହସ୍ତିନାପୁର ରିଟର୍ନ କରିଥିଲେ, ତ ସେତେବେଳେ ବି ପ୍ରଜାମାନେ ସମସ୍ତେ ଦିୱାଲି ସେଲିବ୍ରେଟ୍, ମାନେ ଲାଇଟ୍ସ ଲଗେଇକି ତାଙ୍କୁ welcome କରିଥିଲେ। ସେଇଟା ବି ଗୋଟେ ଦିୱାଲିର ରିଜନ୍। ଆଉ ଏମିତିରେ ଆମର ୱେଷ୍ଟ ବେଙ୍ଗଲରେ କାଳୀ ମାଙ୍କର ଫେମସ୍, ତ ସେଠି ଦିୱାଲି କାଳୀ ମାଙ୍କୁ welcome କରିବାକୁ, ମାଙ୍କୁ welcome କରିବାକୁ ଲାଇଟ୍ସ ଲଗେଇକି, ବାଣ ଫୁଟେଇକି ମାଙ୍କୁ welcome କରାଯାଏ। ସେଥିପାଇଁ ୱେଷ୍ଟ ବେଙ୍ଗଲରେ କାଳୀ ମାଙ୍କର ପୂଜା ଫେମସ୍। ଆଣ୍ଡ ଗୁଜୁରାଟରେ ଯେଉଁଟା ଆମର ଷ୍ଟେଟ୍ରେ ଅଛି, ଗୁଜୁରାଟରେ ସେଠି ନ୍ୟୁ ଇୟର୍ରେ ଦିୱାଲିକୁ ସେଲିବ୍ରେଟ୍ କରନ୍ତି, ମାନେ ସେଇଦିନ ତାଙ୍କର ନ୍ୟୁ ଇୟର୍ ଗୋଟେ ଷ୍ଟାର୍ଟ ହେଲା ବୋଲି ସେ ଧରନ୍ତି। ବାସ୍, ଆଉ ଏତିକି ହିଁ ରିଜନ୍ ଅଛି। ମୋର ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି ମା କାଳୀଙ୍କ ପାଖରେ। ସମସ୍ତଙ୍କର ମଙ୍ଗଳ ହଉ, ମା ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ନେଇ ଆସନ୍ତୁ।